400 ଗ୍ରାମ ଚିଙ୍ଗୁଡ଼ିକୁ ନେଇ ଆମେ ଆଜି କରିବା ଚିଙ୍ଗୁଡ଼ି ମାଛର ଝୋଳ। ଚିଙ୍ଗୁଡ଼ି ମାଛର ଝୋଳ କାହାକୁ ବା ଭଲ ନ ଲାଗେ? ଏହା ସ୍ୱାଦିଷ୍ଟ ହେବା ସହିତ ଏଥିରେ ଭରପୁର ମାତ୍ରାରେ କାଲସିୟମ୍ ଓ ଭିଟାମିନ୍ ଏ ରହିଛି। ଏଥିରେ ଭିଟାମିନ୍ ବି 12 ଓ ଭିଟାମିନ୍ ଇ, ଓମେଗା 3 ଆଦି ରହିଛି। ଏହା ଲୋ କୋଲେଷ୍ଟ୍ରଲ୍ ଯୁକ୍ତ, କିନ୍ତୁ ସାବଧାନ, ଏହାକୁ ସବୁଦିନ ଖାଇବେ ନାହିଁ, ନହେଲେ ଆପଣଙ୍କର ୟୁରିକ୍ ଏସିଡ଼୍ ବଢ଼ି ଗାଉଟ୍ ପ୍ରୋବ୍ଲେମ୍ ହେବ। କ'ଣ ଭାବୁଛନ୍ତି? ଆରେ ଡରିଗଲେ କି? ନାଇଁ ନାଇଁ, ଜମାରୁ ଡରନ୍ତୁନି। ମୁଁ ଓଭର ଇଟିଂ କଥା କହୁଥିଲି। କୌଣସି ଜିନିଷ ଓଭର ଇଟିଂ କଲେ ତା'ର ତ କୁଫଳ ଥାଏ। ଆସନ୍ତୁ ତାହେଲେ ଜାଣିନେବା ଚିଙ୍ଗୁଡ଼ି ଝୋଳ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଏଥିପାଇଁ ଆମେ 2ଟା ପିଆଜ ନେଇଛେ, କିନ୍ତୁ ମସଲା ପାଇଁ ଏଇ ମିଡ଼ିୟମ୍ ପିଆଜଟି, 2ଟି ରସୁଣ ଆଉ ଏ ଯେଉଁ ଅଦା ଦେଖୁଛନ୍ତି, ସେଇ ଅଦାର ଚୋପା ଛଡ଼େଇ ଗୁଣ୍ଡ କରିକି ପେଷ୍ଟ ବନେଇଦେବା। ଟମାଟୋକୁ ପେଷ୍ଟ କରିବା ଆଉ ଆଳୁକୁ ଆମେ ଚୋପା ଛଡ଼େଇ ଛୋଟ ଛୋଟ କରିଦେବା। ଆଉ ଏଇ ଯେଉଁ ବଡ଼ ପିଆଜଟିକୁ ମୁଁ କାଟିକି ଅଲଗା ଫ୍ରାଏ କରିବି ଆଉ ଧନିଆ ପତ୍ରକୁ ସେଥିରେ ୟୁଜ୍ କରିବି। ଏବେ ମୁଁ ରସୁଣକୁ ଛଡ଼େଇ ଦେଇଛି ଆଉ ଏଥିରେ ମୁଁ ପିଆଜ ଅଦାକୁ ଛୋଟ ଛୋଟ କାଟି ଦେଇଛି। ଜିରା ଏଥିରେ ଟିକେ ଆଡ଼୍ କରିଦେଇଛି ଦେଖନ୍ତୁ। ଆଉ ତାପରେ ମୁଁ ଏଥିରେ ଟମାଟୋକୁ କାଟିକି ଦେଇଦେଇଛି। ଆପଣ ଚାହିଁଲେ ଅଲଗା ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଳୁକୁ ବି ଛୋଟ ଛୋଟ ଏମିତି କାଟି ଦେଇଛି ଚୋପା ଛଡ଼େଇକିରି। ଜାରରେ ଆମେ ପାଣି ଟିକେ ଦେଇ ମସଲା ସବୁ ତିଆରି କରିଦେବା। ଗୋଟେ ବଡ଼ ପିଆଜ ଯେଉଁ ନେଇଥିଲି ତାକୁ ଏମିତି ଛୋଟ ଛୋଟ କାଟି ଦେଇଛି। ଆଉ ଗରମ ମସଲାରେ ମୁଁ ନେଇଛି 2ଟା ଡାଲଚିନି, ଆଉ ଦେଖନ୍ତୁ 2 ଖଣ୍ଡ ଡାଲଚିନି ନେଇଛି, ଲବଙ୍ଗ 4-5ଟା ନେଇଛି ଆଉ ଗୁଜୁରାତି 3ଟା ନେଇଛି। ଏଇସବୁ ନେଇକି ଆମେ ୟୁଜ୍ କରିବା। ଧନିଆ ପତ୍ରକୁ ଏମିତି କାଟି ଦେଇଛି, ଏଥିରୁ ଅଧାରୁ ଅଧିକ ୟୁଜ୍ କରିବା। କଟା ଆଳୁରେ ଟିକେ ହଳଦୀ ଆଡ଼୍ କରି 3-4 ମିନିଟ୍ ତାକୁ ମିଡ଼ିୟମ୍ ଆଞ୍ଚରେ ବସେଇବା। ବେଶୀ ସିଝେଇବା ଦରକାର ନାହିଁ, ଏମିତି କାଙ୍କ ସିଝା ରଖିବା, ମିନ୍ସ ଅଧା ସିଝା ରଖିବା, କାରଣ ତରକାରୀରେ ତାହା ଫୁଟିବ। ଏବେ ଆମେ ଆକୁ କାଢ଼ି ନେବା। ଆପଣ ଚିଙ୍ଗୁଡ଼ିକୁ ଏଇଭଳି ଡ୍ରେସିଂ କରିବେ, ତଳ ପୋର୍ସନ୍ ଚୋପା ରଖିବେ, ଉପର ପୋର୍ସନ୍ଟିକୁ କାଢ଼ିଦେବେ। ଏବେ ଆମେ କଡ଼େଇ ଗରମ କରି 3 ଚାମଚ ସେଥିରେ ତେଲ ଦେବା ଆଉ ଏଇ ଚିଙ୍ଗୁଡ଼ିକୁ ସବୁ ପକାଇଦେବା। ତାକୁ ଆମେ ଏବେ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ତାକୁ ଆମେ ଏମିତି ଏପଟ ସେପଟ କରିକି ଭାଜି ନେବା। ଏବେ ଏଥିରେ 1/4 ସ୍ପୁନ୍ ଲୁଣ ଆଡ଼୍ କରିବା ଆଉ ତାକୁ ଏମିତି ଭାଜି ନେବା। 5ରୁ 6 ମିନିଟ୍ ପରେ ଆମର ଏବେ ଚିଙ୍ଗୁଡ଼ି ହେଇଯାଇଛି। ଆମେ ତାକୁ ଏବେ ଗୋଟେ ବାଉଲରେ କାଢ଼ି ନେବା। କଡ଼େଇରେ ବଳିଥିବା ତେଲରେ ଏବେ ଆମେ କଟା ପିଆଜକୁ ଦେବା ଏବଂ ତାକୁ ଭାଜି ଚାଲିବା। ଏହି ପିଆଜ ଭଜାରେ ଏବେ ଆମେ ଗୋଟେ ତେଜପତ୍ର ଦେବା ଆଉ ତାକୁ ଏମିତି ଭାଜିବା। ପିଆଜ ଭଜା ଏବେ ରେଡ଼ି ହେଇଗଲାଣି। ଆପଣ ୟାକୁ ପୁରା ପୋଡ଼ିବେ ନାହିଁ କିମ୍ବା କଞ୍ଚା ରଖିବେନି। ଏବେ ଆମେ ଏଥିରେ ମସଲାକୁ ଆଡ଼୍ କରିବା। ହାଇ ଫ୍ଲେମ୍ରେ ମସଲାକୁ ଏମିତି ଘାଣ୍ଟିବା। ମସଲାରେ ଏବେ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରିବା। ଏବେ ଆମେ ଆକୁ ଭଲ ଭାବରେ ଏମିତି ଘାଣ୍ଟି ନେବା। ତାପରେ 1 ସ୍ପୁନ୍ ଆମେ ହଳଦୀ ଏଥିରେ ଆଡ଼୍ କରିଦେବା। ହଳଦୀକୁ ଭଲ ଭାବରେ ଏମିତି ମସଲାରେ ମିଶାଇ ଦେବା ଆଉ ତାପରେ ଆମେ ହାଫ୍ ସ୍ପୁନ୍ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିବା। ଲଙ୍କାଗୁଣ୍ଡକୁ ବି ଭଲ ଭାବରେ ମସଲାରେ ଏମିତି ମିଶାଇ ଦେବା ଆଉ ଭାଜି ଚାଲିବା। ଗ୍ୟାସ୍ର ଆଞ୍ଚକୁ ଏବେ ଆମେ ସିମ୍ କରିଦେବା। ଦେଖନ୍ତୁ, ଆମର ପାଣି ମସଲାରୁ ମରିଗଲାଣି। ଆମେ ତାକୁ ଭଲ ଭାବରେ ଘାଣ୍ଟି ନେବା। ଏଥିରେ ଆଉ ଟିକେ ଆମେ ପାଣି ଆଡ଼୍ କରିକି ଆଉ ଟିକେ ସିଝିବାକୁ ଦେବା। ମସଲାକୁ ଆଉ ଟିକେ 2-3 ମିନିଟ୍ ଏମିତି ଘାଣ୍ଟିବା। ଧୀମା ଆଞ୍ଚରେ ସେ ହେଇଯିବ। ଏବେ ମସଲାରୁ ଭଲ ବାସ୍ନା ଆସିଲାଣି, ମସଲା ପ୍ରାୟ ହେଇଗଲାଣି। ଆମେ ଏବେ ଏଇ ଜୁସ୍ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ପାଣି ଏଥିରେ ଦେବା ଆଉ ତାକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ମସଲା ପ୍ରାୟ ଫୁଟିଗଲାଣି। ଆମେ ଏଥିରେ ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକ ଏବେ ପକାଇବା। ଏବେ ମସଲାରେ ଚିଙ୍ଗୁଡ଼ି ଗୁଡ଼ିକ ଭଲ ଭାବରେ ଘାଣ୍ଟି ନେବା ଆଉ ରଖିଥିବା ଆଳୁ ଗୁଡ଼ିକ ସେଥିରେ ପକାଇଦେବା। ଏବେ ଆଳୁ ଆଉ ଚିଙ୍ଗୁଡ଼ିକୁ ମସଲା ସହିତ ଭଲ ଭାବରେ ଘାଣ୍ଟି ଦେବା ଏବଂ ହାଫ୍ ଗ୍ଲାସ୍ ପାଣି ସେଥିରେ ଆଡ଼୍ କରିଦେବା। ତାପରେ ଆମେ ଏହାକୁ ଫୁଟିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ଦେବା। ଏ ଫୁଟି ଆସିଲାଣି, ଆମେ ଗୋଟେ ଘୋଡ଼ଣୀରେ ୟାକୁ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ କରିଦେବା। ଘୋଡ଼ଣୀକୁ ଏବେ କାଢ଼ି ନେବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଆଉ ମସଲା ପୁରା ଭଲ ଭାବରେ ମିକ୍ସ ହେଇଗଲାଣି, ଫୁଟିଗଲାଣି। ଆମେ ଏହି ସମୟରେ ଗରମ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଆପଣ ବାଟି ପାରିବେ, ଗ୍ରାଇଣ୍ଡିଙ୍ଗ କରିପାରିବେ, ତାକୁ ଆମେ ଦେଇଦେବା। ଏକୁ ଏମିତି ଟିକେ ଫୁଟିବାକୁ ଦେବା, ଭଲସେ ଘାଣ୍ଟି ନେବା। ତାପରେ ଆମେ ଗୋଟେ ଘୋଡ଼ଣୀରେ ଆକୁ 2-3 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିଦେବା। ଆମର ଚିଙ୍ଗୁଡ଼ି ଝୋଳ ରେଡ଼ି ହେଇଗଲା। ସେଥିରେ ଆମେ ଟିକେ ଧନିଆ ପତ୍ର ଛିଞ୍ଚି ଦେବା। ବର୍ତ୍ତମାନ ଆମର ଗରମା ଗରମ ଚିଙ୍ଗୁଡ଼ି ଝୋଳ ରେଡ଼ି ହେଇଗଲା। ଆମେ ଏହାକୁ ଭାତ ଓ ରୁଟିରେ ଖାଇପାରିବା। ମୋର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।